ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି କୁଆଡ଼େ ବୁଲାବୁଲି ଭିଡ଼ିଓ ନାହିଁ, ଆଜି ହେଉଛି ଗୋଟେ ଫ୍ୟାମିଲି ବ୍ଲଗ୍। ମାନେ ଆଜି ଆମ ଘରେ ସବୁ କ'ଣ ହେଲା ଆଉ କିଏ କିଏ ସବୁ ଘରେ ଅଛନ୍ତି କ'ଣ ସବୁ ଆପଣଙ୍କୁ ଦେଖାଇବି। ତ ଏଇସବୁ ଦେଖିବା ଭିତରେ ବି ଆପଣଙ୍କର ବହୁତ ସାରା ଭଲ ପାଇବା ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି ଆଉ ଖୁସି ବି ଲାଗୁଛି। ତ ଆଗକୁ ଆଗକୁ ମୁଁ ଟିକେ ବଢ଼ୁଛି, ମୋତେ ବହୁତ ଖୁସି ଲାଗୁଛି। ତ କିନ୍ତୁ ତା ପୂର୍ବରୁ, ଭିଡ଼ିଓଟି ଦେଖିବା ପୂର୍ବରୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଭିଡ଼ିଓ କରିଦେବେ ଲାଇକ୍। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଘରେ ସବୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଆଇଁଷ ବାରି, ତ ରୋଷେଇ ଘରେ ଆଜି କ'ଣ ସବୁ ଆଇଁଷ ହେଇଛି ଚାଲନ୍ତୁ ଦେଖିବା। ଓ ୱାଓ, ଆସିଛି ହେରି ଦେଖନ୍ତୁ କଳା କଙ୍କଡ଼ା, ଯେଉଁଟାକି ଚିଲିକା କଙ୍କଡ଼ା। ତା ସାଙ୍ଗକୁ ଏଇଟା, ଝିଅ ଏଇଟା କି ମାଛ? ଝିଅ ଏଇଟା କି ମାଛ? ହଁ, ଚୁନା ମାଛ। ତାପରେ ଆଉ ଗୋଟେ ବଡ଼ ମାଛ ବି ଅଛି। ଏଇଟା ଗୋଟେ କି ମାଛ ହେଇଛି? ନାଲି ମାଛ, ଶଙ୍କର ମାଛ, ଶଙ୍କର ମାଛ। ତା ସାଙ୍ଗ ଦେଖନ୍ତୁ କଳା କଙ୍କଡ଼ା ଆଉ ତା ଗୋଡ଼ ଆପଣ ଦେଖିପାରୁଥିବେ। ଇଓ, ଏଇ କଙ୍କଡ଼ା ଭାରି ଟେଷ୍ଟ ମୁଁ ଜାଣିଛି, କାହିଁକିନା ମାଉସୀ ଚିଲିକାରେ ବାହାରିଛି, ତ ଚିଲିକାରୁ ଏଇ କଙ୍କଡ଼ା ଯେତେବେଳେ ପଠାଏ ତ ଏଇ କଙ୍କଡ଼ା ଟେଷ୍ଟ ବେଶୀ ଲାଗେ ଯେ ତା ଖୋଳ ଉରାଇ ଉରାଇକି ଖାଇବ, ଖୋଳ ଉରା ଉରା ଫିଙ୍ଗା ହବ ହସ୍। ତ ଆଜି ଘରେ ଫାଇନାଲି ହବ କଳା କଙ୍କଡ଼ା ଝୋଳ, ତା ସାଙ୍ଗକୁ ଚୁନା ମାଛ ତରକାରୀ। ଆଜି ତ ଖାଇବାଟା ପୁରା ଜମିବ। ମମି, ମମି ଆଇଲା ଦେଖନ୍ତୁ, ଆସେ ଦେଖିବୁ ଜଲ୍ଦି ଆ। ମମି ଆଇଲା ଏବେ। ମମି ଏମିତି ଦେଖିକି ଖୁସି ହେଇଯିବ। ମମି ଦେଖେ, ତୁ ଯୋଉ କହୁଥିଲୁ ଆଣିବାକୁ ଚୁନା ମାଛ, ଚୁନା ମାଛ। ଆଉ ଦେଖେ କଳା କଙ୍କଡ଼ା। ଯେ କଙ୍କଡ଼ା ଖୋଳ କିଏ ଖାଏ? ଆମର ତ ଏଗୁଡ଼ା ଖାଆନ୍ତିନି। ସେ ଦେଖୁନୁ ଖୋଳ ନେଇକି ଆଇଛି, କ'ଣ ବାଇଗଣ ଏଗୁଡ଼ା ଦେଖୁନୁ।
ଛି, ଏରା ଫୋପାଡ଼ି ଦିଅ, ଏରା ଗନ୍ଧେଇବ ତରକାରୀ ରାନ୍ଧିଲେ, ଏରା ରାକ୍ଷସ ଭଳିଆ ଖାଇବ ନା।
ଏଇଟା ତୁ ଏଠି ଫୋପାଡ଼ି ଦେବୁ, ଏଇଟା ବାଗେଇ କରିଦେ। ମମି ଏବେ କେମିତି କଙ୍କଡ଼ା ବାଗାବାଗି କରୁଛି ସେଇଟା ଆପଣ ଦେଖିବେ। ତ ଚାଲନ୍ତୁ ଏବେ କଙ୍କଡ଼ା ହେକା ବାଗାବାଗି କରିକି ରୋଷେଇ ଆରମ୍ଭ କରିଦେବା। ଏବେ ଥିଲା ବହୁତ ସାରା କାମ, କିନ୍ତୁ ଘରୁ ଦେଖନ୍ତୁ ଚାଲାକିରେ ଖସି ଆସିବାକୁ ହେଲେ କିଭଳିଆ ପ୍ଲାନିଂ ପକା ହେଲା। ଗୋଟେ ଅର୍ଜେଣ୍ଟ କାମ ଅଛି, ତେଣୁକରି ଯିବା କଥା କହିକି। ଆରେ ଏଇଟା କାହା ବାଇକ୍ଟା ପାର୍କ ହେଇଛି ଗୋଟେ ରାସ୍ତାରେ?
ଗୋଟେ ବାଇକ୍ ପାର୍କ କରିଦେଇ ପଳେଇଛି ପିଲାଟା।
ତ ଏବେ ଆମେ ଦେଖନ୍ତୁ ଖସି ଆସିଲୁ, ଖସି ଆସିକି ଯାଉଛୁ ଏବେ କାମରେ।
ବୁଲେଟ ଟିକେ ଧରୁନ।
ଏଇଟା ଗୋଟେ ମଝିରେ ଗୋଟେ ବୁଲେଟ ପାର୍କ ହେଇଛି ଯେ ବାଇକ୍ ଗୁରା ଯାଇପାରୁନି। ଦେଖୁନ ବୁଲେଟ ଦେଖନ୍ତୁ, ତା ବୁଲେଟ ଯୋଗୁ ସବୁ। ଆରେ ତମ ବୁଲେଟକୁ ନେଇକି ଯା, ତା ବୁଲେଟ ପାଇଁ କେହି କୁଆ ଯାଇପାରୁନାହାନ୍ତି। ଏବେ ଆମେ ବାହାରି ଗଲୁ ଯିବା ପାଇଁ, ତ ଚାଲନ୍ତୁ ଯିବା। କ'ଣ ଚାଲିଛି ଦେଖନ୍ତୁ, ବଡ଼ ହେଇକି ସାନକୁ ଭୁଲ ମଗ। ଇଏ ଗୋଟେ ସାନ ପିଲା ଦେଖନ୍ତୁ କେମିତି ହଉଛି। ଏ ବୋଉ, ଏ ପିଲା ପିଲା, ଏଇ ଦଉନ ସାଙ୍ଗମାନଙ୍କୁ, ତମେ ଏକା କେମିତି ଖାଇଯାଉଛ କହିଲ? ଲୋକମାନେ କେତେ ଅଳିଆ ଲୋକ ଆମ ଘରେ ଅଛନ୍ତି। ଏ ଦଉନାହାନ୍ତି। ପାମ୍ପୁଡ଼ି, ଆପଣ ପାମ୍ପୁଡ଼ି ବହୁତ ଦିନ ହେଲା ଦେଖିନାହାନ୍ତି। ପାମ୍ପୁଡ଼ି, ପାମ୍ପୁଡ଼ି, ହାଏ କରିଦେଲୁ, ହାଏ। ଏ ମରିବୁ। ପାମ୍ପୁଡ଼ି କହିଲୁ ହାଏ କରିବ, ପାମ୍ପୁଡ଼ି ହାଏ। ଓ ମୁଁ ଜାଣିନି, ତୁ ମତେ କହିଲୁ, ମୁଁ କାଟିଲି। ଜ୍ୟୋତିକି ତ ପଚାରିଲି, ଜ୍ୟୋତି କହିଲା ହଁ। ଦେଲ ଦେଖିଏ କ'ଣ ଲାଗୁଛି। ହୁଁ, ଖାଉ ହେ। ମତେ ଆଳୁ କଷା ଶିଖା ହଉଛି, ମୁଁ ସୋଦା ହଉଛି କାହିଁକିନା ମୁଁ ସୋଦା ହଉଛି। ଧରିତ୍ରୀ ଏଠି ଆମ ଶୋଇଛନ୍ତି ସବୁ। ଦେଖନ୍ତୁ ଆମ ଘର କୁକୁର ମାଙ୍କଡ଼ କେମିତି ବଇଛନ୍ତି।
ସ୍ଲାଇଡର କ୍ୟାମେରା ଅଛି ଆମର, ସାଇଡରେ ଏମିତି କଲେ ଜୁମ୍ ଜୁମ୍ ଆଉଟ୍ ହବ।
ଦେଖୁଛନ୍ତି?
ବଢ଼ିଆ ଅଛି କ୍ୟାମେରା କ୍ଲାରିଟି ଭଲ ଅଛି।
ଯେତେବେଳେ ଝଗଡ଼ା ଲାଗୁଛନ୍ତି ଖଳି ମାଟି କରୁଛନ୍ତି। ଏବେ ଦେଖନ୍ତୁ ଶାଗ ହେଇକି ଗୋଟେ ଫୋନ୍ ଦେଖୁଛନ୍ତି। ଅଭଦ୍ର ଦେଖିଛନ୍ତି ଆପଣ? ଅଭଦ୍ର ଇଏ ହେଉଛନ୍ତି ସେଇ ଅଭଦ୍ର।
ତମ ପାଇଁ ଭଲ ହେଇଯାଇଥିଲ। ବୋପା, ମମି ଦେଖୁନୁ ଦି ଜଣ ଯାକକୁ।
ଝଗଡ଼ା ଆରମ୍ଭ କରୁଛି ମତେ ନ ଦେଖେଇକି।
ଭଡ଼ା 5 ଟଙ୍କା ଯିଏ ଦେଖିବ।
10 ଟଙ୍କା ଦେଖା।
ହୁଁ, ଦେଖିଲେ ଦି ଜଣ ପାମ୍ପୁଡ଼ି। ଇଏ ଆମ ଥାର୍ଡ ପାମ୍ପୁଡ଼ି ପିଲା, ସେ ତାକୁ ଖାଇଗଲାଣି। ଯଦି ଖାଇଗଲା ତାକୁ। ଏଇଠି ଏଇ ଦି ଜଣଙ୍କ ପାଇଁ କୁକୁରଟା ଏମିତି ହଉଛି। କୁଆ ଯାଉଛ? କାହ୍ନା ଘର ଛାଡ଼ିକି ପଳେଇ। ଏଇ। ସେ ଖାଉ ଏଇ ଲୋ, ସେ ଦେଖେ ଆପଲ ଖାଉଛି। ଓ ହଉ।
ମାଙ୍ଗିରି, କଣ କରୁଛ?
ଗଛ ମୁଁ ଲଗେଇଛି, ଦେଖ।
କୋଉ ଗଛ ଲଗେଇଛ?
ଏଇଟା କଖାରୁ ଗଛ। ଏଇଟା ଗୋଟେ କି ଗଛ ମୁଁ ଜାଣିନି ମନକୁ। ଏଇ ଗଛଟା ମୁଁ ଲଗେଇଛି।
ତାର ତ ପତ୍ର ନାହିଁ।
ଏଇଟା ଗୋଟେ ବହୁତ ଦାମୀ ଗଛ, ଏଇଟାକୁ ବିକିବି ମୁଁ। ଗଛ ଲଗେଇଛି।
ଏଇଟା କୋଉ ଗଛ?
ମୁଁ ଜାଣିନି ଏଇଟା କି ଗଛ, ହେଲେ ଲଗେଇଛି ମୁଁ, ଏଇଟାକୁ ବିକିବି।
କେତେ ଟଙ୍କା ବିକିବ?
କେଜାଣି ଜାଣିନି। ଏଇଟା ଲଙ୍କା।
ମତେ ଦବ ନା ପରସେଣ୍ଟ?
ହଁ, ଏଇଟା ଲଙ୍କା ଗଛ ଆଉ ଏଇଟା ହଉଛି ଘିକୁଆରି ଗଛ।
ଇଏ ଗଛ ମାନେ କଣ? ନାଁଟା କହୁନ।
ଲଙ୍କା ଗଛ ଆଉ ଘିକୁଆରି ଗଛ।
ହଁ, ସେଟା କହିବ ନା।
ଏଇଟା ଗୋଟେ ବି କି ଗଛ, ଏଇଟା ଗୋଟେ ବି କି ଗଛ। ଗଛକୁ ଭଲ ପାଇଲେ ଗଛ ବଢିବ। ମୁଁ ଭଲ ପାଉଛି।
ମୁଁ ସେଇଆ ଦେଖୁଛି, ଆଜିକାଲି ମଣିଷ ପ୍ରତି କାହିଁ ଭଲ ପାଇବା କମି ଯାଉଛି। ଭଲ ପାଇବା ସବୁ ଗଛକୁ ପଳଉଛି।
ତାମାନେ ତମେ କହିବାକୁ କଣ ଚାହୁଁଛ? ସେମିତି ବିଲକୁଲ କହିବନି, ଗଛ ଉପାଡ଼ି ଦେବି ନହେଲେ।
ହୁଁ, ଭଲ ପାଇବା କମିଗଲା।
ଆମ ଗଛ ଏଇଟା ଦେଖିଲେ, ମୁଁ ଗଛକୁ କେତେ ଭଲ ପାଉଛି। ହଁ, ଚୁଇଁ ଗଛ। Oh my God. ଏଇଟା ଦେଖୁନ, ଧାନ ଗଛ ହେଇଛି। ନାଇଁ, ଏଇଟା ଗହମ ଗଛ। ନାଇଁ, ଏଇଟା ଗୋଟେ ଘାସ ଗଛ। ଏଇଟା ଗୋଟେ କି ଗଛ ହେଇଛି?
ଜାଣିନ ତ କାହିଁ ଭଲ ଭଲ ହଉଛ?
ତାପରେ ତମେ କହିବାକୁ ଚାହୁଁଛ ମୁଁ ପାଗଳ ନା କଣ?
ନାଇଁ, ତମକୁ ଗଛ ବିଷୟରେ ପଢିବା ଦରକାର। କୋଚିଂ ନବ କି?
ନୋ, ନାଉ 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 ନାଉ। ଚାଲ ଦେଖିବା ମମି କଣ ରୋଷେଇ ସରିଲାଣି କି ନାହିଁ। ମୋ କଙ୍କଡ଼ା ତରକାରୀ। ଓ ୱାଓ, କଙ୍କଡ଼ା ତରକାରୀ is here. ଯଦି ଦେଖେ କଙ୍କଡ଼ା ତରକାରୀ କେତେ ଭଲ ହେଇଛି। ଟିକେ ମମି ଘାଣ୍ଟି ଦଉଛି କଙ୍କଡ଼ା ତରକାରୀ। ହଁ। ହଁ, ବଇଛି। କଙ୍କଡ଼ା ତରକାରୀ, ଏଇଟା ଚୁନା ମାଛ। ସେଟା କାଇଁ ଭୁକୁଛି କିଲୋ ଏଇ ଧରିତ୍ରୀ?
ବାଜିଗଲେ ନା ବଜେଇ ଦଉଛି। ଏଇଟା ତ ଏମିତି ପିଠା କରି ରଖୁଛୁ। ମୁଁ ତ ବଜେଇ କରିକି ରଖୁଛି ନା,
ଭାତ ନରମ ହେଇଯାଉଛି। କେତେ ଟାଣ ଥାକି କିଏ ଗାଳି ଭଲ ନା।
ଚାଉଳ ଖାଉନ।
ଘରେ କାଲି କେତେ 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 ହଉଛନ୍ତି। କଙ୍କଡ଼ା ତରକାରୀ ୟମି ୟମି। ହେଉଛି ସାଇର ଜନ୍ମଦିନ, ତାକୁ ହାପି ବର୍ଥଡେ କହିବା। ତା ସାଙ୍ଗରେ ଏଇ ଚକୋଲେଟଟା ଦେବା, କାହିଁକି ନା ବେଶୀ ପଇସା ମୋ ପାଖରେ ବି ନାହିଁ, ଗରିବ ଆଉ ତ ଗରିବ, ଗୋଟେ ଛୋଟ ଚକୋଲେଟ୍ ଦେବା ଆଉ ତାକୁ ଡାକିବା। ସାଇ, ଏ ସାଇ, ସାଇ କୁଆଗଲା କଣ ଆସୁନି ତ, ତାକୁ ଖୋଜିବା ଚାଲନ୍ତୁ। ଏଇ ସାଇ କୁଆଗଲା?
ସାଇ ନାହିଁ।
କୁଆ ଯାଇଛି?
କିଏ ଜାଣେ।
ସାଇ, ସାଇ କଣ ମିଳୁନି ତ। ଆମ ଘ ମାନେ ଟୋଟାଲ ସାହିରେ ସାଇ ହେଉଛି ଭଲ, କାହିଁକିନା ତାକୁ ଯେତେବେଳେ ଯାହା କହିବୁ ସେ କାମ କରିଦିଏ ମୋର। ଆଉ ମାନେ ଭଲ ପିଲାଟା, ଚୁପଚାପ ପିଲାଟା, ସେଥିପାଇଁ ମୋତେ ତାକୁ ଭଲ ଲାଗେ, ସାନ ଭାଇଟା। ଆଉ ସାଇ, ସେ ଆଇଲା ହେରି ଏବେ। ଚାଲନ୍ତୁ ସାଇ, ସାଇର ଭାଇ। ଓ ନେ, ହାପି ବର୍ଥଡେ। Thank you. ଏ ଦେଖ, ସିଏ ଇଏ ଆକୁ ଚକୋଲେଟ୍ ଦିଆହେଲା, ଦେଖ ତାକୁ। ପିଲା କଣ କହୁଛୁ? ହଁ, ଏଇ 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 ଜ୍ୟୋତି, ଜ୍ୟୋତି ଚାଲ। ଆରେ ଆରେ ଆରେ, ରୁହ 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 ରୁହ।
ଗୋଡ଼ଉଛି। ଆ ଆ ପାପଡ଼, ଆ ଆ ଆ। ଜ୍ୟୋତି, ତାକୁ ଆଣେ। ତାକୁ କଣ ପାଇଁ ଖୋଲିଲୁ, କଣ ପାଇଁ? ଇଏ ଭାଇ କି ଯାତ୍ରା କରୁଛନ୍ତି। ଏଇ! ଦେଖନ୍ତୁ କେତେ ଦୁଷ୍ଟ। ଜ୍ୟୋତି, ତାକୁ ଆଣେ ଲୋ ଝିଅ। ଇଏ ଦେଖିଲୁ, ସିଏ ଘରେ। ମାନେ କି ଭଗବାନ, କି କୁକୁର ପିଲା ଗୁରା ଯାହା ହଉଛନ୍ତି। କଙ୍କଡ଼ା ତରକାରୀ ହେଇଗଲା। କଙ୍କଡ଼ା ଆହୁରି ଫୁଟୁଛି, କେତେବେଳେ ହବ। ଏପଟେ ମାଛ ହେଇଗଲା, ହେଲେ କଙ୍କଡ଼ା ହେଇନି। ଭୋକ କଣଟା ତମକୁ ବୋଧେ ଜଣା ପଡୁନି କାହ୍ନା ନା? ତମେ ଭିଆଇପି ହେଇଗଲାଣି ଗୋଟେ ଗୋଟେ ଦିନକୁ ଦିନ। ହେଇଗଲା ଏବେ କଙ୍କଡ଼ା ତରକାରୀ ଓକେ, ଏପଟେ ମାଛ ତରକାରୀ ଓକେ, ଏପଟେ ଭାତ ବି ଓକେ, ସବୁ। ତାପରେ ପୁଣି ସାଲାଡ଼। ମାଇ ଗଡ୍, ଆଜି ପୁରା ଜମେଇକି ଗୋଟେ ଖାଇବା ହବ।
ହଁ, ମୁଁ କଥା ହେଇ କହୁଛି।
କାହ୍ନା, ଟାଟା, ବାଏ ବାଏ। ବାଗେଇ ଯିବ। କାହ୍ନା ପଳେଇଲେ ଡ୍ୟୁଟି, ଏବେ ଆମ କାମ ଆରମ୍ଭ। ଖାଇବା ଆମର କଙ୍କଡ଼ା ତରକାରୀ ଭାତ।
ଏଇଟା ତ ଟିକେ ଦେଖିଲେ କାଳେ ଭାଇରାଲ ହେଇଯିବ।
ଦେବେ।
ଯାହା ଅଛି ଦେ, ଡାଳି ନାଇଁ, ହେରା କି ଖାଏ, ପାଣି ଟିକେ ଦେ। ରୋଷେଇ କିଏ କରୁଛୁ? ରୋଷେଇ କିଏ କରୁଛୁ? ରୋଷେଇ କିଏ କରୁଛୁ ରେ? ପାଣି ଟିକେ ଦେଇଦିଆ।
ବଢ଼ିଆ ଲାଗୁଛି, ଭାତ ଖାଇଦେବା। ଖାଇଦେଲି ପୁରା ପେଟେ। ତା ସବୁ ଏସି ଲଗେଇ ଦେଇକି ଯାଇଥିଲି, ଘର ଆଇଲା ବେଳକୁ ଚିଲ୍ ହେଇଯାଇଛି। ତାପରେ ଏବେ ଇଚ୍ଛା ହେଉଛି ଶୋଇପଡ଼ିବାକୁ ଯେ ଡ୍ୟୁଟି ଅଛି, କ'ଣ କରିବା, ଡ୍ୟୁଟି ଯିବାକୁ ନିହାତି ପଡ଼ିବ, ନହେଲେ ମୁଁ ଶୋଇପଡ଼ିଥାନ୍ତି। ଏତେ ଯେଉଁ ବାହାରେ ଖରା ହେଉଛି, ତ ଭିତରେ ଏସି ଲାଗିଛି ବୋଲି ଥଣ୍ଡା ଥଣ୍ଡା ଶୋଇପଡ଼ିବାକୁ ଇଚ୍ଛା ହେଲେ କ'ଣ କରିବା, ଡ୍ୟୁଟି ଯିବା। ତ ଏବେ ମୁଣ୍ଡ ତ କୁଣ୍ଡେଇକି ରେଡ଼ି ହେଇଯାଇଛି, ବାସ୍ ଟିକେ ମୁହଁରେ କ'ଣ ଲଗେଇଦେବା, ତାପରେ ୟୁନିଫର୍ମ ପିନ୍ଧିକି ବାହାର ଯିବା ଆମ ଡ୍ୟୁଟିକୁ। ଏଇ ଘରଟା ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ଏସି ପାଇଁ ଯିବାକୁ ପଡ଼ିବ। କିନ୍ତୁ ଖାଇ ପିଇକି ପେଟ ଫୁଲ୍ ହେଇଗଲା। କଙ୍କଡ଼ା, ଦେଶୀ କଙ୍କଡ଼ା ମାନେ ପୁରା ମାନେ ଏତେ ଟେଷ୍ଟ ହେଇଥିଲା। ଖାଇ ପିଇକି ପେଟ ଫୁଲ୍। ଏବେ ଯିବା ହାରି ଡ୍ୟୁଟିରେ। ଖଟି ଖଟିକା ମଣିଷ ମରିଯିବ ଲାଗୁଛି। ତ ଚାଲନ୍ତୁ ଏବେ ରେଡ଼ି ହେଇଯିବା ଡ୍ୟୁଟି ପାଇଁ, ତାପରେ ପୁଣି ବାହାରିବା ଖରାରେ। ଆଉ ଏବେ ଦେଖନ୍ତୁ, କାମ ଫାମ ସରିକି ମୁଁ ବାହାରି ଯାଇଛି ଡ୍ୟୁଟି। ମେକଅପ୍ ବି ରେଡ଼ି। ମେକଅପ୍ ମାନେ କ'ଣ ଯେ ପାଉଡ଼ର, ଖରା ତ ଆଉ କିଛି ଲଗେଇବାକୁ। ଦେଖ, ଆମର ତ କଳା ଆଉ ଖରାକୁ କଳା ଆଉ ପୁରା ଏମିତି ଚାଏଁ ଚାଏଁ ମାରୁଛି। ହେଲେ କ'ଣ କରାଯିବ, ଯେଉଁଟା ୟୁନିଫର୍ମ ସେଇଟା ପିନ୍ଧିକି ଯିବାକୁ ପଡ଼ିବ। ଯେମିତି ସ୍କୁଲ ୟୁନିଫର୍ମ, ସେମିତି ଆମର ଗୋଟେ ଡ୍ୟୁଟି ୟୁନିଫର୍ମ। ତ ଏଇଟା ଆଇରନ୍ ଫାଇରନ୍ କରିକି ରେଡ଼ି କରିଦେଇଥିଲି। ଆଉ କିନ୍ତୁ ଆମ ଘରେ ଯେଉଁ ଡ୍ରେସ୍ ଆପଣ ଦେଖିବେ, ସବୁ ଡ୍ରେସ୍ରେ ଆମ ପାମ୍ପୁଡ଼ି ରୁମ ଲାଗିଥିବ। ମାନେ ଏଇଟା ଗୋଟେ ହେଉଛି ପ୍ରମାଣ ଯେ ଆମ ଘରେ କୁକୁର ଅଛି। ତ ସେଇ ପ୍ରମାଣରେ ମାନେ ଆମେ ଯୁଆଡ଼େ ବି ଯାଉଛୁ, ଏଇ ଡ୍ରେସ୍ ହିଁ ପିନ୍ଧିକି ଯାଉଛୁ, କାହିଁକି ନା ରୁମ ଲାଗୁ କି ନ ଲାଗୁ, ଆମେ ଏଇ ଡ୍ରେସ୍ ହିଁ ପିନ୍ଧିକି ଯିବୁ। ତାର ଆଉ କିଛି ଚେଞ୍ଜ ହିଁ ହେଇପାରିବନି। ସବୁଆଡ଼େ ରୁମ, ମାନେ ଆପଣଙ୍କର ଡ୍ରେସ୍, ଗାମୁଛା, ଲୁଙ୍ଗି କି ନାଇଟି କି ବେଡ଼ସିଟ୍, ଗଦି, ତକିଆ, ମାଣ୍ଡି, ସବୁଆଡ଼େ ରୁମ, ରୁମରେ ଭର୍ତ୍ତି କରିଦେଇଛନ୍ତି ଆମ କୁକୁର ଛୁଆ ଗୁଡ଼ା। ପୁଣି ଆଉ ଗୋଟେ ଲାବରେ ଆସିବ କୁହାହେଉଛି, ତ ଦେଖିବା ସେ କ'ଣ ହେଉଛି, ନହେଲେ ମର୍ଡ଼ର ଏମିତି ହେବ ଆମେ। ତ ଏମିତି ହେଇକି ତ ଆମର ଚାଲିଛି ଡେଲି ରେଗୁଲାର ଇଏ। ତ ଆଜିର ଭିଡ଼ିଓ ତ ଆପଣ ଦେଖିଲେ, ଆଜି ଗୋଟେ ବଢ଼ିଆ ଦେଶୀ କଙ୍କଡ଼ା ଝୋଳ ହେଲା ଘରେ ଖାଇବା ପାଇଁ। ଖାଇ ପିଇକି ମୁଁ ପୁରା ପେଟୁ ବି ହେଇଗଲି। ଏବେ ବାହାରେ ତ ଡ୍ୟୁଟି। କିନ୍ତୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ, କରିଦେବେ ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓ କରିଦେବେ ଲାଇକ୍। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲ୍ କରିଦେବେ ସବସ୍କ୍ରାଇବ୍, ଭିଡ଼ିଓଟି ଭଲ ଲାଗିଲେ ସେୟାର ବି କରିଦେବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।